ରାଜକନିକା ବ୍ଲକ ଅନ୍ତର୍ଗତ ବିକେବି ଉଚ୍ଚ ବିଦ୍ୟାଳୟ ହାବଳଗୁଣ୍ଡପାଟଣା ପରିସରରେ 1994 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟ ନିକଟରେ ଅବସ୍ଥିତ ବାବା ବିଷ୍ଣୁ ଗୋସାଇଙ୍କ ପୀଠରେ ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଗୁରୁଜୀ ଗୁରୁମାଙ୍କୁ ଆଦର ସହିତ ମଞ୍ଚ ଉପରେ ବସାଇ ଫୁଲ, ଚନ୍ଦନ, ଧୂପ, ଦୀପରେ ପୂଜା ଅର୍ଚ୍ଚନା କରିବା ସହିତ ଫୁଲତୋଡ଼ା, ଉତ୍ତରୀୟ, ଉପଢୌକନ ଓ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ରାସ ବିହାରୀ ମହାନ୍ତି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟ ତରଫରୁ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବାବା ବିଷ୍ଣୁ ଗୋସାଇଙ୍କ ଫଟୋଚିତ୍ର ଓ ମିଷ୍ଟାନ୍ନ ଉପହାରରେ ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ 32 ବର୍ଷର ଅନୁଭୂତି ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ଏହି ଅବସରରେ 1994 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀ ପ୍ରଦାନ କରିଥିବା ମହାତ୍ମା ଗାନ୍ଧୀ, ପୂର୍ବତନ ଗୁରୁଜୀ ଗୁରୁମା ଓ ଶିକ୍ଷା କର୍ମଚାରୀ ପ୍ରଦାନ କରିଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଓ ବିଦ୍ୟାଳୟ ତରଫରୁ ପ୍ରଦାନ କରାଯାଇଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ବିଦ୍ୟାଳୟ ପରିସରରେ ଗୁରୁଜୀ ଓ ଗୁରୁମାମାନେ ଉଦ୍ଘାଟନ କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
ମୁଁ ରିନତି ଦାସ, 1994 ମସିହାର ଛାତ୍ରୀ, ବିକେବି ହାଇସ୍କୁଲରେ ପଢ଼ୁଥିଲି। ଭଗବାନଙ୍କୁ thanks ଦେବି, 32 ବର୍ଷ ପରେ ଆମ ସବୁ ପିଲାମାନଙ୍କୁ ଏକତ୍ରିତ କରିଛନ୍ତି। ୟାଠୁ ବଡ଼ ଖୁସି ଆଉ କିଛି ହେଇନପାରେ। ତେଣୁ ମୁଁ ଭାବୁଛି ଆମର ଲାଇଫଷ୍ଟାଇଲ୍ ଏହା ମାଧ୍ୟମ ଦେଇ ସବୁ ଚେଞ୍ଜ ହେଇ ଚାଲୁଛି, ଆଗକୁ ଏମିତି ଜାରି ରହୁ।
ମୁଁ ରବୀନ୍ଦ୍ର କୁମାର ଦାସ, ରିନତି ଦାସର ହଜବ୍ୟାଣ୍ଡ, ଯିଏକି ସେ ଆମର ଏଇ ବିକେବି ହାଇସ୍କୁଲର 1994 ମସିହା ବ୍ୟାଚ୍ରେ ପଢ଼ୁଥିଲେ। ଆଜି ଯେଉଁ ବନ୍ଧୁ ମିଳନ ହେଲା 1994 ମସିହାର, ଏହା ଗୋଟେ ନିଆରା ଥିଲା, ଯେଉଁଟାକି ବହୁତ ବନ୍ଧୁ ମିଳନରେ ମୁଁ ଯୋଗ ଦେଇଛି, କିନ୍ତୁ ଏଭଳି ବନ୍ଧୁ ମିଳନ ଇଏ ଗୋଟେ ମାନେ ଯେଉଁଟାକି ମନ ଭିତରେ ଗୋଟେ ସ୍ମୃତି ରହିକି ରହିବ। ଆଉ ଏହି ସ୍ମୃତି ରହିବା ପାଇଁ ସବୁ ଆମର ଯେଉଁ 1994 ବ୍ୟାଚ୍ର ଭାଇ ଭଉଣୀମାନେ, ସେମାନେ ଆଜି ସ୍କୁଲକୁ ଡୋନେଟ୍ କରିଛନ୍ତି ଆମର ଏଇ ଯେଉଁ ପ୍ରତିମୂର୍ତ୍ତି ତିନୋଟି ବସିଛନ୍ତି। ତେଣୁ ତାହା ଆଜି ବନ୍ଧୁ ମିଳନ ସହିତ ଗୋଟେ ମହାମିଳନ ଘଟିଛି, ଯେଉଁଟାକି ଶିକ୍ଷକଙ୍କ ସହିତ ଶିକ୍ଷକଙ୍କର ଶିକ୍ଷକ ଯିଏ, ସିଏ ମଧ୍ୟ ଆଜି ଉପସ୍ଥିତ ଥିଲେ। ତେଣୁ ଏହାକୁ ଖାଲି ବନ୍ଧୁ ମିଳନ ନୁହେଁ, ଏଟା ମହାମିଳନ। ଆଉ ଏହା ଭାଗ୍ୟରେ ଥିଲେ, ଭଗବାନଙ୍କର କୃପା ଥିଲେ ତାହା ନିଶ୍ଚିତ ଭାବରେ ହୁଏ, ଯେଉଁ ଆଜି ଯେଉଁଟାକି ଘଟିଛି।